ପୂର୍ବରୁ କେନ୍ଦ୍ରରେ 2014 ଏବଂ 2019ରେ ବିଜେପି ବହୁମତ ପାଇଥିଲା। ତେବେ ସେଥିରେ ମନ୍ତ୍ରିମଣ୍ଡଳରେ ବିଜେପି ଓ ସହଯୋଗୀ ଦଳ କାହାକୁ କେତେ ମନ୍ତ୍ରୀ ପଦ ମିଳିଥିଲା, ଆସନ୍ତୁ ନଜର ପକାଇନେବା। ସହଯୋଗୀଙ୍କୁ ମନ୍ତ୍ରୀ ପଦ 2014 282 ସିଟ୍ ସହିତ ବିଜେପିକୁ ବହୁମତ, ସହଯୋଗୀ ଜିତିଥିଲେ 54ଟି ଆସନ। ମନ୍ତ୍ରିମଣ୍ଡଳରେ 71 ମନ୍ତ୍ରୀ ସାମିଲ ହୋଇଥିଲେ ଏବଂ 5 ଜଣ ମନ୍ତ୍ରୀ ପଦ ସହଯୋଗୀଙ୍କୁ ପ୍ରଦାନ କରାଯାଇଥିଲା। ମନ୍ତ୍ରିମଣ୍ଡଳର 7% ମନ୍ତ୍ରୀ ସହଯୋଗୀଙ୍କୁ ମିଳିଥିଲା। ସହଯୋଗୀଙ୍କୁ ମନ୍ତ୍ରୀ ପଦ 2019 ବିଜେପିକୁ ମିଳିଥିଲା। ରେକର୍ଡ 303 ଆସନ ସହଯୋଗୀ ଜିତିଥିଲେ 50ଟି ଆସନ। ମନ୍ତ୍ରିମଣ୍ଡଳରେ 72 ମନ୍ତ୍ରୀ ସାମିଲ ହୋଇଥିଲେ। 3 ଜଣ ମନ୍ତ୍ରୀ ପଦ ସହଯୋଗୀଙ୍କୁ ପ୍ରଦାନ କରାଯାଇଥିଲା। ମନ୍ତ୍ରିମଣ୍ଡଳର 4% ମନ୍ତ୍ରୀ ସହଯୋଗୀଙ୍କୁ ମିଳିଥିଲା।